ଆଉଟ୍ କହିଦେବୁ ନା, +2 ପାସ୍ ଆଉଟ୍ ହାଙ୍ଗି ଯିବ।
क्या बोला तूने?
ଆଚ୍ଛା, ତମ କଲେଜରେ କେହି କ୍ରସ୍ ଅଛନ୍ତି?
ସତ କଥା ହେଲା, ରିଲ୍ କହିଲେ ମାନେ ମତେ ମୋବାଇଲ କିଣି ଦେଇଥିଲେ ସେଇ ସାତ। ତ ହ୍ୟାଲୋ ସାଙ୍ଗ, welcome back to my YouTube channel. ଜୟ ମାତା ମାତାଙ୍କୁ। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଖାଳ ଅଲଗା ପ୍ରକାର ଗୋଟେ ବ୍ଲଗକୁ। ତ ଏଇ ବ୍ଲଗଟି ମାନେ କ୍ୱେଶ୍ଚନ ଆଣ୍ଡ ଆନ୍ସର ହବ, QA Q
अबे जल्दी बोल, कल सुबह पनवेल निकलना है।
AN, ହଁ, କ୍ୱେଶ୍ଚନ ଆଣ୍ଡ ଆନ୍ସର। ତ ମାନେ ମୁଁ ମଝିରେ ଇନଷ୍ଟାଗ୍ରାମରେ ଯଦି କେହି ଫଲୋ କରିନଥିଲେ, ମୁଁ ତଳେ ଦେଇଦେବି ଇନଷ୍ଟାଗ୍ରାମ ଆଇଡ଼ିଟା, ତ ଯାଇକି ଫଲୋ କରନ୍ତୁ, ବହୁତ ସାରା ପ୍ୟାର ସପୋର୍ଟ ଡ୍ୟାସ୍ ଡ୍ୟାସ୍ ଦିଅନ୍ତୁ। ତ ମାନେ ସେଦିନ ମୁଁ ମାନେ ଆସ୍କ ଏନି କ୍ୱେଶ୍ଚନ ମାନେ ନୋଟିଫିକେସନ ଦେଇଥିଲି, ସେଠି ମାନେ ପଚାରିଥିଲେ ଯାହା ଯାହା। ତ ଆଜି ମୁଁ ସେଇ ଜିନିଷ ଏ ଭିଡ଼ିଓରେ କହିବି। ତ ଆମେ ଦି ଜଣ ଆସିଛୁ, ରଶ୍ମି ଆଉ ମୁଁ। ତ ତାକୁ ଡାକିବି, ସିଏ କହିବ, ମୁଁ ଆନ୍ସର ଦେବି। ତ ରଶ୍ମି ଆସ, ସେତେ ପ୍ରିପେୟାର ହେଇଛି।
ତ hello guys, my name is Rashmi Ranjan Patra. I am from Keonjhar. Same.
+2 pass out କହିଦେବୁ ନା, +2 ପାସ୍ ଆଉଟ୍ ହାଙ୍ଗି ଯିବ।
क्या बोला तूने?
ତ ଆଜି ଏଇ ବ୍ଲଗରେ କିଛି କ୍ୱେଶ୍ଚନ ଆଣ୍ଡ ଆନ୍ସର ଡିସ୍କସନ ଚାଲିବ ତମ ବ୍ଲଗର ଭାଇର। ତ ଦେଖିବା କୋଉ କ୍ୱେଶ୍ଚନ ଆଟେଣ୍ଡ କରୁଛି ଆଉ କୋଉ କ୍ୱେଶ୍ଚନ ଆଟେଣ୍ଡ କରିପାରୁନି।
ମାନେ ପାସ୍ ଫେଲ ନା କି ଫୁଲ ମାର୍କ କେତେ କହିବୁ ନା ଆଉ?
ଫୁଲ ମାର୍କ ସେମିତି ଲାଷ୍ଟ ବେଳକୁ ଦେଖିବା।
ମାନେ ଫୁଲ ମାର୍କ ନାହିଁ ତ ତୁ ସେ ମାନେ ଏକ୍ଜାମ ଦଉ, ତାପରେ ଲାଷ୍ଟରେ ତୁ ତାକୁ ତୁ ଇଏ କରିଦବୁ।
କ୍ୱେଶ୍ଚନ ଆନ୍ସର ଦିଅ ନା, ଆମେ ତ ପାଠ ପଢିବା ଅଛୁ, ଦେବା ଆନ୍ସର ଦେବା। ଆଉ ତ ଫାଷ୍ଟ ତମ ନାଁ କଣ?
ମୋ ନାଁ କାହ୍ନୁ ମହାନ୍ତ। ମୁଁ କେଉଁଝରରେ ରୁହେ। କେଉଁଝର ଅନ୍ତର୍ଗତ ହରିଚନ୍ଦନ ବ୍ଲକ, ନାଇଁ କି କୁହନ୍ତି, ହରିଚନ୍ଦନ ବ୍ଲକ, ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମରେ ମୁଁ ରୁହେ, ବାସସ୍ଥାନ କରେ, ମୋର ବାସସ୍ଥାନ ସେଇଠି। କ୍ୟାଟ ଓଡ଼ିଆ ମୁଁ ଜାଣିନି।
ହଁ, ତ ତୁମେ କୋଉଠି ପଢୁଛ ଆଉ କେତେ କ୍ଲାସ?
ତ ମୁଁ ପଢୁଛି ଏବେ ଭୁବନେଶ୍ୱର କଲେଜ ଅଫ ଇଞ୍ଜିନିୟରିଂ। ତ ବିଟେକ୍ କରିଛି ଏବେ। ଫାଷ୍ଟ ଇୟର ସରିଲା, ସେକେଣ୍ଡ ଇୟର ଜଷ୍ଟ ଷ୍ଟାର୍ଟ ହେଇଛି ଆଉ।
ଆଚ୍ଛା, ତମର କେତେ ଭାଇ ଭଉଣୀ?
ଆମର ମାନେ ନିଜର କହିଲେ, ମାନେ ନିଜର ତ ନିଜର କହିଲେ ଦି ଭାଇ, ଆଉ ଅଲଗା ବହୁତ ଅଛନ୍ତି, ଭଉଣୀ ଅଛନ୍ତି କି ସବୁ ମୁଁ ଜାଣିନି ଆଉ।
ଆଚ୍ଛା, ତ ତମ ଏଜ୍ କେତେ ହବ?
ମୋ ଏଜ୍ ପାଖାପାଖି 30 କେତେ ହବ ଆଉ।
30? ଦେଖିକି ତ ଲାଗୁନି।
ଖାଲି ଦାଢି ବାହାରିନି, ନହେଲେ ନାଇଁ, ସେ 18 ପାଖାପାଖି ହବ। 18 ନାଇଁ, 19, ହଁ, 19 ଏତେ ହବ।
ଆଚ୍ଛା, ତୁମେ କୋଉଠି ଚୁଟି କାଟ?
ଚୁଟି ଭାଇ କୁହନି, ବହୁତ ଖରାପ କଥା ଏଇଟା। ମାନେ ଚୁଟି ମାନେ ଯୋଉଠି ବି ଯଦି ଆମ ଗାଁରେ ହରିଚନ୍ଦନପୁରରେ କାଟିଲେ ଟିକେ ଯଦି ଭଲ ଲାଗେ। ମାନେ ସେଠି ଗୋଟେ ନନା ସେଲୁନ ବୋଲି ଅଛନ୍ତି, ଯୋଉ ହରିଚନ୍ଦନପୁରରେ ଯିଏ ବି ଦେଖୁଛନ୍ତି, ତ ସେଠି ନନା ସେଲୁନ ପାଖକୁ ଯିବେ, ବହୁତ ମସ୍ତ କାଟନ୍ତି। ମୁଁ ତାଙ୍କଠି କାଟେ, ତ ସେ କାଟିଲେ ଭଲ ଲାଗେ। ତ ଇଆଡ଼େ ଆସିଛୁ, ଖୋର୍ଦ୍ଧାରେ ରହୁଛି, ତ ଇଆଡ଼େ ଯେବେ ବି ଚୁଟି କାଟେ ଦେଖିପାରୁଥିବେ। ସେଦିନ କହିଲି ଟିକେ ଟିକେ ଚୁଟି ଛୋଟ ଚୁଟି କରିଦେ, ପୁରା ଚୁଟି ଛୋଟ କରିଦେ, କେତେ ଛୋଟ କରିଦେଇଛି। ତ ସେମିତିଆ ହୁଏ। ନେକ୍ସଟ ଟାଇମ୍ କଣ ତୁ ଯିବୁ, ଦେଖିବା କାଟିବୁ ତୋର। ମାନେ ତୁ କୋଉଠି ଚୁଟି କାଟିବୁ?
ମୁଁ ଅଧିକାଂଶ ଟାଇମରେ ସେଲୁନକୁ ଯାଏ, ନହେଲେ ମୋର ଚୁଟି ଅଧିକ କାଟେନି, ମୁଁ ଦାଢିଆ ନିଜେ ବାଗେଇଦିଏ।
ଦାଢି ବାହାରିନି ଆଉ। ହଁ।
ତ କେହି ଜିଏଫ୍ ଅଛନ୍ତି?
ଜିଏଫ୍ କହିଲେ ମାନେ ଛୋଟରୁ ଆଜି ପର୍ଯ୍ୟନ୍ତ 100ଟା କେତେ
तेरा बाप यहाँ छोड़कर गया था कि तेरी माँ?
ହେବ। ତ ନା ଜଣଙ୍କର କହିବା କଥା ନୁହେଁ। ମାନେ ଦେଖ ଲାଗେ, ମାନେ ଯିଏ କହିଲେ ନା 2 ଦିନ କଥା, ମାନେ ସତ କଥା କହିଦଉଛି, 2 ଦିନ କଥା ହୁଏ, ତାପରେ ମୁଁ ଛାଡ଼ିଦିଏ ହେଲା, କାରଣ ଇଣ୍ଟରେଷ୍ଟ ହିଁ ଲାଗେନି ଗୋଟେ ଝିଅ ସହିତ କେତେ କଥା ହବୁ। ତ ଏବେ ସେମିତି ନାହିଁ, ଏବେ ସୁଧୁରି ଯାଇଛି, କେହି ସେଗୁଡ଼ା ଖରାପ ଭାବିବନି। ତ ନହେଲେ ମୋ ମା ଯଦି ଭିଡ଼ିଓଟା ଦେଖିଥିଲେ ମତେ ହାଣିବ। ତ ସେମିତି କିଛି ନାହିଁ ଲୋ ମା। ନେକ୍ସଟ।
ତମେ ରିଲ୍ କେବେଠୁ ବନେଇବା ଷ୍ଟାର୍ଟ କଲ?
ମାନେ ରିଲ୍ କହିଲେ ମାନେ ମତେ ମୋବାଇଲ କିଣି ଦେଇଥିଲେ, ହଁ, ସେଇ 7-8 ମାସ ହେଇଯିବ। ବହୁତ କଷ୍ଟରେ ମୋବାଇଲ କିଣିଥିଲି, ତାପରେ ସେଇଠୁ ରିଲ୍ ଷ୍ଟାର୍ଟ କରିଥିଲି ଆଉ।
Favourite heroine?
Mia Khalifa.
क्या बोला तूने?
My favourite heroine, ନାଇଁ ସେମିତିଆ କିଛି ନାହିଁ। ଫେଭରାଇଟ୍ ହିରୋଇନ ରଶ୍ମିକା ମନ୍ଦାନା। ତ ତା ଗାଲର ଡିମ୍ପଲ ମୋର ଗାଲ ଡିମ୍ପଲ ବାହାରେ ଦେଖିପାରୁଥିବେ, ତ ସେଥିପାଇଁ ସେ ମୋ ଫେଭରାଇଟ୍।
ତୁମେ କୋଉ ଝିଅକୁ କେବେ କିସ୍ କରୁଛ?
କିସ୍ ଛୁଇଁବା ତ ଦୂରର କଥା, କି ସେମିତିଆ କିସ୍ କାହାକୁ
झूठ पे झूठ, झूठ पे झूठ बोलती जा रही है।
ବି କରିନି କେବେ ବି। ତ ମୁଁ ଯାହାକୁ ବାହା ହେବି, ମାନେ मेरा होने वाला दुल्हन, ତାକୁ ଫାଷ୍ଟ କିସ୍ କରିବି ବୋଲି ଭାବୁଛି। ତ ଭଗବାନଙ୍କୁ ଏତିକିଟା ରିକ୍ୱେଷ୍ଟ କରୁଛି, ମୋର होने वाला ଦୁଲ୍ହନକୁ ଏତିକି ମାନେ ସିକ୍ୟୁରିଟି, ମାନେ ଭଲ ସାଇତିକିନା ରଖିଥାନ୍ତୁ, ସେ ଯୋଉଭଳିଆ ମାନେ ଆଉ ଅଲଗା କାହାକୁ କିସ୍ ଦିଆ ଦୁଇ ହେଇନଥିବ, ପୁରା ପିଓର ଭର୍ଜନ
ମୁଁ ଭାବୁଛି ଏ କଳି ଯୁଗରେ ସେମିତି ଝିଅ ମିଳିବ କି ନାହିଁ।
ଆଉ ଏଇଟା ମୁଁ ଭଗବାନଙ୍କୁ କହିଲି ପୁରା, ଭଗବାନ, ମୋର ମାନେ ମୋର होने वाला दुल्हन ଜନ୍ମ ହେଇଛି ନା ମୁଁ ଜାଣିନି, ତ ଦେଖାଯିବ ଆଉ ନେକ୍ସଟ।
ଦେଖିବା କଣ ହଉଛି। ତ ତମ ଫେଭରେଟ ସଙ୍ଗ?
मैं तेरी आंखों में उदासी कभी देख नहीं सकता, ସେଟା।
ଟିକେ ଗାଇକି ଶୁଣା।
ମିଶି ଗାଇବ, ମୁଁ ଏକା ଗାଇଲେ ମତେ ଭଲ ଲାଗିବ।
ହଉ, ଠିକ ଅଛି।
मैं तेरी आंखों में उदासी कभी देख सकता नहीं।
मैं तेरी आंखों में उदासी कभी देख सकता।
तुझे खुश में रखूंगा ओ सोनिया, ଏଇଟା।
ତମେ ଭର୍ଜିନ ଅଛ?
ଭର୍ଜିନ, ଏଇ ଭର୍ଜିନ କଲେ ସେମିତିଆ ମାନେ ଯଦି ଭର୍ଜିନ ଟୁ ଟାଇପ ର ହେଲା।
आप कहाँ थे ज्ञानी बाबा?
ତ ଗୋଟେ ଟାଇପ ର ଦେଖିଲେ ନାଇଁନି, ଗୋଟେ ଟାଇପ ର ଦେଖିଲେ ଅଛି। ଆଉ ବୁଝିପାରିଲୁ ନା ନାଇଁ?
ଭର୍ଜିନ କଣ?
ମୁଁ ତତେ କହିଲା ଭର୍ଜିନ ହେଲା, ଭର୍ଜିନ ଜାଣିନି ଭର୍ଜିନ ମାନେ?
ଆଉ ସତରେ ଭର୍ଜିନ କଣ ମୁଁ ଜାଣିନି।
+2 କି ନେଇ ମୁଁ ଗୋଟେ ରିଲ୍ସ ଦେଖିଥିଲି, ତ ସେଇଠୁ ଜାଣିଥିଲି ଭର୍ଜିନ ହେଲେ। ଦେଖିଦେ ଇଏରେ।
ଓ, ଗୁଗଲ କଣ ପାଇଁ ଅଛି? ସବୁ ଡାଉଟ କ୍ଲିୟର କରିବା।
ଆପଣ ଯଦି କିଛି ଜାଣିନାହାନ୍ତି ତାହେଲେ ଜେମିନି, ଗୁଗଲ
ଗୁଗଲ ସହାୟତା ନିଅ।
ଚାଟ୍ ଜିପିଟି ୟୁଜ କରନ୍ତୁ।
The term virgin is a misspelling of virgin. A virgin is a person who has never had sexual intercourse.
ବୁଝିପାରିଲେ?
ଆଚ୍ଛା, କେବେ ସେକ୍ସ କରିଛ କି?
ओ गॉड, एक बार दिला दे।
ସ୍ୱପ୍ନ କିସ୍ ତ କରିନି, ତାର ସିଆଡୁ ସିଆଡୁ ଗଲାବେଳକୁ ବହୁତ ଦୂର ଅଛି।
ଆଚ୍ଛା, ତମ କଲେଜରେ କେହି କ୍ରସ୍ ଅଛନ୍ତି?
ମୁଁ ସତ କଥା ହେଲା, ଅଛି, ଜଣେ ଅଛି ଯେ ମାନେ ମୁଁ ତାକୁ କେବେ ବି କହିନି ନାହିଁ ସେ କ୍ରସ୍ ହେଲା। ସମସ୍ତେ ମାନେ ଆମର
ୱାନ୍ ସାଇଡେଡ?
କ୍ରସ୍ ମାନେ ଆଉ ପୁରା କହିଲେ ଦେଖ ମୋ ଏଥିରେ ମତେ ଡର ଲାଗେ, ତମ ଯଦି କାହାକୁ ଝିଅକୁ ଯଦି ଭଲ ପାଉଥିବ, ଯଦି କହିଦେଲେ ସେ ମନା କରିଦେଲେ ହାର୍ଟ ବାଜିବ। ତ ସେଥିପାଇଁ ମୁଁ କେବେ ବି କୁହେନି। ଯେ ତାର ଆଡୁ କହିଲା ହେଲେ ଭାଇ ହେଲା ନା ହେଲେ।
ଏମିତିରେ ଟିକେ ଟିକେ କଥା ହଉଥିବ, ଆଉ ଯଦି କହିଦେଲେ ତାର ଆଉ ଇଣ୍ଟରେଷ୍ଟ ନଥିବ, ମନା କରିଦେଲେ କଥା ହେବା ପାଇଁ ବି ଲାଜ ଲାଗିବ।
ମାନେ ଗୋଟେ କ୍ଲାସ ରୁମ ରେ, ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରି, ଯଦି ଗୋଟେ କ୍ଲାସ ରୁମ ରେ ମାନେ ଫଟୋ ଯଦି ସେଟିଂ କରୁଛ ତ ଠିକ ଅଛି, ମାନେ ଯଦି ମାନେ ପୁରା ଦୁଇ ଆଡକୁ ଯଦି ଭଲ ପାଇବା ଅଛି ଠିକ ଅଛି, ନହେଲେ ଯଦି ମୋର ଭଳିଆ ୱାନ୍ ସାଇଡ ଯଦି ଭଲ ପାଉଛ, ତାକୁ ଯଦି ସଡନଲି କହିଦବ ହେଲେ କ୍ଲାସ ରୁମ ରେ ମାନେ ବେଜିତ ତ ବେଜିତ, ତାର ଆଗରେ ମାନେ ଏଇଟା ଚାଲି ଚାଲି ସବୁବେଳେ ଯିବ। ସେଥିପାଇଁ ମୋର କ୍ରସ୍ କୁ ମୁଁ କେବେ ବି କିଛି କୁହେନି, ଖାଲି କଣେଇକି ଭଳିଆ ଟିକେ ଚାହିଁଦିଏ, ସେଥିରେ ଭାଇ ଦିଲ ଖୁସ।
ମୁଁ ତ କହିବା ପାଇଁ ଚାହିଁବି, ଯାହାକୁ ତମେ ଭଲ ପାଉଛ ତାକୁ ଆଗେ ଫ୍ରେଣ୍ଡସିପ ବନାଅ ତା ସହିତ, ମାନେ ପୁରା ଫ୍ରେଣ୍ଡ ବନିଯାଅ ଭଲ ଭାବରେ, ତାପରେ ପରେ କହିଲେ ବି ଯେମିତି କିଛି ଅସୁବିଧା ନାହିଁ ହଉଥିବ।
ତୁ ଯୋଉ କହିଲୁ ଯେ ଫ୍ରେଣ୍ଡ ହେଲା, ତୁ ଯଦି ସେ ଫ୍ରେଣ୍ଡ ବନେ ଯାହାହେଲେ ବି ତୁ ମାନେ ଏଇନା ଆମେ ଯୋଉଭଳିଆ ନୂଆ ବର୍ଷ ତ ହେଇଗଲାଣି, ଧର ହେଲା ବର୍ଷେ ହେଲା ଆମେ କୋଉଠି କରୁଛୁ କଣ ନା ପଢିବା, ସେ 5-6 ମାସ କେତେ ହବ କଲେଜରେ ଅଛୁ, ତ 6 ମାସ ଭିତରେ ହେଲା। ତୁ ଯଦି ଫାଷ୍ଟ ଆଇଲୁ, ମାନେ ମୁଁ ଯୋଉଟା ମୋର କ୍ରସ୍ ଅଛି ସେଇଟା ତୁ ଯୋଉ ତାକୁ କହିଲୁ ନାଇଁ ତମର ମୋର ସାଙ୍ଗ ହବା, 6 ମାସ ଡାଇରେକ୍ଟ ଆସ୍ତେ ଆସ୍ତେ କହିବୁ ନା ହେଲା। ତ ସେ ଭିତରେ ଯଦି ସେ ଆଉ ଗୋଟେ ଯଦି ଖୋଜିକି ଇଏ କଲା, କହିଲା ଆଉ ରଶ୍ମି, ତମେ ଜାଣିଛ ନା ଗୋଟେ କଥା? କଣ ହେଲା? ଆଉ ମତେ ଗୋଟେ ପିଲାଟା ଆଜି ପ୍ରପୋଜ ମାରିଲା, ମୁଇଁ ହଁ କହିଦେଇଛି, କିରା କରିବୁ ସେଇଠି? ତ କ୍ରସ୍ ଟା କ୍ରସ୍, ଆଉ ତାକୁ ପ୍ରପୋଜ ମାରିକି ପଟେଇବାଟା ଭଲ ନାହିଁ।
ଠିକ ଅଛି, ଆପଣଙ୍କୁ ଯାହା ନ୍ୟାୟ।
ମାନେ ମୋର ମତରେ, ଆଉ ଯଦି ଆପଣଙ୍କୁ ଯାହା ଲାଗିବ।
ତ
ବହୁତ ଲଙ୍ଗ, ବହୁତ ଜଣ ମାନେ ବହୁତ ପ୍ରକାର କୋଶ୍ଚିନ୍ ପଚାରିଥିଲେ। ମାନେ ଏଇଟା ହେଲା ଜଷ୍ଟ ବେସିକ ଥିଲା, ଆଉ ହାର୍ଡ ହାର୍ଡ ବି ପଚାରିଥିଲେ। ତ ଭିଡ଼ିଓଟି ଏଇଠି ଶେଷ କରିଦେବୁ ବୋଲି। ତ ରୋ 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 ଆଉ ଗୋଟେ ହେଲା, ମାନେ କାଲିକି ପରଦିନ ଆଡ଼କୁ ବହୁତ ମସ୍ତ ଗୋଟେ ହଷ୍ଟେଲ ବ୍ଲଗ ଆସିବ ବୋଲି ଭାବୁଛି, ମାନେ ପ୍ଲାନ୍ ଚାଲିଛି। ତ ଆସିଲେ ଆପଣମାନେ ଦେଖିବେ। ତ ଭିଡ଼ିଓଟି ଏଇଠି ଶେଷ କରିଦେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, like, comment, channel like, comment.
अबे जल्दी बोल, कल सुबह पनवेल निकल।
ସବସ୍କ୍ରାଇବ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହବା। Bye bye.